ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। ତ ଆଜି ହେଲା ମୋ ସୋମବାର, ଯେଉଁଟାକି ପଞ୍ଚୁକର ଫାର୍ଷ୍ଟ ଡେ। ଆଜିଠୁ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି, କାର୍ତ୍ତିକ ମାସର ଲାଷ୍ଟ ସୋମବାର। ତ ଆମେ ବି ଏବେ ଶିବ ମନ୍ଦିର ଯିବୁ। ଏଠି ଆମ ଘର ପାଖରେ ବି ଗୋଟେ ଶିବ ମନ୍ଦିର ଅଛି, କିନ୍ତୁ ଏଠି ଗୋଟେ ଦକ୍ଷିଣ କି ବଦ୍ରିନାଥ ଖୋଲିଛି ଏଠି ଆଗରେ, ଏଇଠୁ 18 କିଲୋମିଟର ହବ। ତ ଆମେ ଆଜି ଭାବିଛୁ ସେଇଠି ଯାଇକି ଦର୍ଶନ କରିବୁ। ତ ଏବେ ଆଗେ ଫାର୍ଷ୍ଟ ମୁଁ ଠାକୁର ପୂଜା ସାରିବି, ତାପରେ ପଞ୍ଚୁକ ଅଛି ଯେହେତୁ ମୁର୍ଜ ବି ପକେଇବି ଯାଉଛି। ଦେନ୍ ତାପରେ ଆମେ ବାହାରି ଯିବୁ ମନ୍ଦିର ପାଇଁ। ଆଜିର ଦିନଟି ଷ୍ଟାର୍ଟ ହେଇସାରିଛି। ଆଗକୁ ଆଗକୁ ଯାହା ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ବନି ରୁହନ୍ତୁ ବ୍ଲଗ୍ରେ।
ତ ମୁଁ ଏଇଠି ମୁରୁଜ ପକାଇବା ଏବେ ଷ୍ଟାର୍ଟ କରିଦେଇଛି। ଏଇଟା ଥିଲା କାର୍ତ୍ତିକ ମାସର ଲାଷ୍ଟ ସୋମବାର। ତ ରବିବାର ଦିନ ଅଁଳା ନବମୀ ଥିଲା। ଅଁଳା ନବମୀ ପରଦିନଠୁ ଆମ ସାଇଡ଼ରେ ମୁରୁଜ ପକାଇବା ଷ୍ଟାର୍ଟ ହେଇଯାଏ ତ ଚଉରା ମୂଳରେ। ତ ମୁଁ ଆଜି ଫାଷ୍ଟ ପଞ୍ଚୁକ ତ ଆଜି ଷ୍ଟାର୍ଟ ହେଇନଥିଲା, ବଟ୍ ଆଜିଠୁ ମୁଁ ଫାଷ୍ଟ ତୁଳସୀ ଚଉରା ମୂଳରେ ମୁରୁଜ ପକାଇବା ଷ୍ଟାର୍ଟ କରିଦେଇଛି। ମୋତେ ମୁରୁଜ ପକାଇବା, ଝୋଟି ପକାଇବା ବହୁତ ହି ପସନ୍ଦ। ତ ଏବେ ତ ପ୍ରାକ୍ଟିସ୍ ବହୁତ ଛାଡ଼ିଗଲାଣି, ଏମିତି ଓକେଜନାଲି ଏବେ ପକା ହେଉଛି ନା, କେବେ କେବଳ ପଞ୍ଚୁକରେ ହଉ, ଦିୱାଲିରେ ହଉ ମୁରୁଜ ପଡ଼ୁଛି। ତ ଫାଷ୍ଟ ବହୁତ ଦିନ ପରେ ଦିୱାଲିରେ ପକେଇଥିଲା, ଦିୱାଲି ପରେ ଆଜି ପକଉଛି। ତ ଏମିତି ବି ଆଜି ଟିକେ କାମ ବହୁତ ଥିଲା, ବାହାରକୁ ବି ଯିବାର ଥିଲା ମନ୍ଦିର, ତ ଲଞ୍ଚ ବି ବନେଇକି ଯିବାର ଥିଲା, ବ୍ରେକଫାଷ୍ଟ। ତ ମୁଁ ସେଇଥିପାଇଁ ତ ବହୁତ ଜଲ୍ଦିରେ ସବୁ କାମ କରୁଥିଲି। ତ ଆଜିର ଯାହା ଯେମିତି ପକେଇବା କଥା ପକେଇ ଦେଇଛି। ତ ଆପଣମାନେ ବି ପଞ୍ଚୁକରେ ମୁରୁଜ ପକଉଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।
ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦର୍ଶନ କରୁଛି ଦକ୍ଷିଣ କି ବଦ୍ରିନାଥ।
ତ ବର୍ତ୍ତମାନ ଏବେ ଆମେ ଘରୁ ବାହାରି ଗଲୁ ଯିବା ପାଇଁ ଦକ୍ଷିଣ କି ବଦ୍ରିନାଥ। ତ ଆମ ଘରଠୁ ଏଇଟା 18 କିଲୋମିଟର୍ସ ପଡ଼ୁଛି। ତ 18 କିଲୋମିଟର୍ସ, ରାସ୍ତା ବି ଟିକେ ଖରାପ ଅଛି, ବଟ୍ ଆମକୁ ଆରାଉଣ୍ଡ 45 ମିନିଟ୍ସ ଲାଗିଲା ସେଠି ପହଞ୍ଚିବା ପାଇଁ। ସେଇଟା ଟିକେ ବହୁତ ଭିତରେ ହେଇଛି ଆଉ କେଉଁଠି ବି ବୋର୍ଡ଼ ଲାଗିନି ରୋଡ଼ରେ, କିଛି ନାହିଁ, କାରଣ ଏଇଟା ଏବେ ନ୍ୟୁଲି ଡେଭଲପଡ ହେଇଛି। ମନ୍ଦିର ବନିକି ରେଡ଼ି ହେଇଯାଇଛି, ବଟ୍ ତା ଆଖପାଖ ଜାଗା କିଛି ଡେଭଲପ୍ ହେଇନି। ଗୋଟେ ନର୍ମାଲ ରୋଡ଼ ବା ଯାଇଛି ଆଉ ମାଟି ରାସ୍ତା ବି ଦେଖନ୍ତୁ, ଯେମିତିକି ଏଇଠି ଆପଣ ଦେଖିପାରୁଛନ୍ତି। ଆଉ ସେ ଦୂରରେ ଯେଉଁ ମନ୍ଦିରଟା ଦେଖାଯାଉଛି, ସେଇଟା ହେଲା ଦକ୍ଷିଣ କି ବଦ୍ରିନାଥ। ଏମିତି ବଦ୍ରିନାଥର ଫ୍ରଣ୍ଟଟା ବନେଇଛନ୍ତି ସେଠି, ଏଠି ବି ସେମିତି କରିଛନ୍ତି। ତ ଆହୁରି ଡେଭଲପ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ ଏଠି। ମନ୍ଦିରର ଆର୍କିଟେକ୍ଚର ବହୁତ ଭଲ ହେଇଛି। ମନ୍ଦିର ବି ଦେଖିବାକୁ ବହୁତ ସୁନ୍ଦର। ଆଉ ଏଠି ଏଣ୍ଟ୍ରି ଫିସ୍ ଗେଟ୍ରେ 20 ଟଙ୍କା ନେଉଛନ୍ତି, ତାପରେ ସୁ ଷ୍ଟାଣ୍ଡରେ 5 ଟଙ୍କା ନେଉଛନ୍ତି ସୁ ରଖିବା ପାଇଁ। ଆଉ ଦେନ୍ ମନ୍ଦିର ଭିତରେ ତ ଫୋନ୍ ଆଲାଉଡ଼ ନଥିଲା, ଏତେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ବଟ୍ ମନ୍ଦିର ଭିତରେ ବି ଦର୍ଶନ କରିବା ପାଇଁ ସେମାନେ, ଦର୍ଶନ ଇନ୍ the sense ଆପଣଙ୍କୁ ପୂଜା କରିବା ପାଇଁ ଆପଣଙ୍କ ନାଁରେ ସେଠି 50 ରୁପିଜ୍ରୁ ନେଇକି 1200 ରେଞ୍ଜ ପର୍ଯ୍ୟନ୍ତ ଅଛି। ଆପଣ ଯେଉଁ ପ୍ରକାର ପୂଜା କରିବାକୁ ଚାହିଁବେ, ତା ଭିତରେ କରିପାରିବେ ପୂଜା।
ବହୁତ ହି ପିସଫୁଲ୍ ଏରିଆରେ ମନ୍ଦିରଟା ହେଇଛି। ବହୁତ ହି ଭଲ ଲାଗିଲା ସେଇଠି ଦର୍ଶନ କରିକି। ଆପଣ ବି ଯଦି ହାଇଦ୍ରାବାଦ ଏରାଉଣ୍ଡରେ ରହୁଛନ୍ତି, ତ ଏଠିକି ଯାଇକି ଥରେ ନିଶ୍ଚିନ୍ତ ଦର୍ଶନ କରିକି ଆସନ୍ତୁ। ବହୁତ ହି ସୁନ୍ଦର ଆଉ ବହୁତ ହି ପିସଫୁଲ୍ ଏରିଆ। ବହୁତ ହି ଭଲ ଲାଗିବ ଆପଣଙ୍କୁ ଏଇ ପରିବେଶରେ ଦର୍ଶନ କରିବା ପାଇଁ। ତ ଆମେ NH 44 ଦେଇକି ଏଇଟା ଯାଇଥିଲୁ ସେଠିକି। ତ ଏବେ ବି ଦେଖନ୍ତୁ, ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି ଆଉ ରୋଡ଼ର ହାଲତ ବି ବହୁତ ଖରାପ ଅଛି। ତ ଫେରିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା ଆଉ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ଆସିଲା ପରେ ମୁଁ ଏମିତି କିଛି ସୁଟ୍ କରିନଥିଲି। ଆମେ ଲଞ୍ଚ କରିକି ଦେନ୍ ଏମିତି ମୁଁ ଘର କାମରେ ଟିକେ ବିଜି ରହିଯାଇଥିଲି। ଦେନ୍ ଏବେ ଇଭିନିଂ ଟାଇମ୍, ଚା ଟାଇମ୍ ହେଇଯାଇଛି।
ନିଅ, ଚା ନିଅ।
ମୁଁ ନେବିନି।
ଛାଡ଼ିଦେବି।
ମୁଁ ନେବିନି ଚା। ଚା।
ଏ ଜାଗାରେ ମ୍ୟୁଟ୍ କରିଦେ। ଆଉ ଯାଇଥିଲ ବୁଲିବା ପାଇଁ, କେମିତି ଲାଗିଲା? ମନ୍ଦିର ଯାଇଥିଲ?
କିଛି ଭଲ ନାହିଁ।
କ'ଣ କିଛି ଭଲ ଲାଗିଲାନି?
अरे, कहना क्या चाहते हो?
ମନ୍ଦିର ସେମିତି କିଛି ଖାସ୍ ନାହିଁ କିଛି।
ତ ଏଇଟା ହେଲା ଇଭିନିଂ ଟାଇମ୍। ଇଭିନିଂରେ ବସିକି ଚା ପିଇବା ଆଉ ତା ସହିତ ମୁଭି ଦେଖିବା ହେଲା ମୋର ଗୋଟେ ଫେଭରେଟ୍ ଟାଇମ୍। ଦେନ୍ ମୁଁ ଚା ପିଇକି ବାହାରି ଯାଇଥିଲି ବାହାରକୁ ଫୁଲ ଆଣିବା ପାଇଁ ଆଉ କିଛି ପୂଜା ସାମାନ ଆଣିବା ପାଇଁ। ମାସ ବି ଚାଲିଛି, ତ ଏବେ ଫୁଲ ରେଟ୍ ବହୁତ ଅଧିକା ହେଇଛି। ଏଇ ଫୁଲ ଜେନେରାଲି ମୁଁ ପାଉ ମାନେ ଏଇଠି 250 ଗ୍ରାମକୁ ନିଅନ୍ତି 60, କେବେ 70 ନିଅନ୍ତି, କିନ୍ତୁ ଏବେ 250 ଗ୍ରାମ 150 ରୁପିଜ୍ ହେଇଯାଇଛି କାର୍ତ୍ତିକ ମାସ ପାଇଁ। ତ ଏଇଟା ମୁଁ ଟିକେ ବାହାରକୁ ଯାଇଥିଲି, ତ ବାହାରର ଗୋଟେ କ୍ଲିପ୍ ସୁଟ୍ କରିଦେଇଛି। ତ ଫୁଲ ନେଇକି ଆଉ ପୂଜା ଯାହା ବି ସାମାନ ନେବାର ଥିଲା, ନେଇକି ଘରକୁ ଆସିଯାଇଛି।
ରୁବି, ଡିନର ବନେଇବା ଆରମ୍ଭ ସରିଲା?
ରୁବି, ଡିନର ବନା। ରୁବି, ଡିନର ବନା। ରୁବି, ଡିନର ସରିଲା?
ଡିନର ବନେଇବା ଷ୍ଟାର୍ଟ କଲୁ?
अबे जल्दी बोल, कल सुबह पनवेल निकलना है।
ରୁବି, ମତେ ଭୋକ ଲାଗିଲେ, ଜଲ୍ଦି ମୋ ପାଇଁ ଖାଇବାକୁ ବନା।
ଏଇଟା ଗୋଟେ
ଏଇଟା ବସେଇନି।
अरे, कहना क्या चाहते हो?
ରୁବି, ମତେ ଭୋକ ଲାଗିଲାଣି, ଜଲ୍ଦି ମୋ ପାଇଁ ଖାଇବାକୁ ବନା।
ଚକୁଳି ବନେଇ ସାରିଲିଣି ଆଜି ଡିନରରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଡିନରରେ ମୁଁ ବନେଇଛି ଚକୁଳି ଆଉ ଡିନରରେ ହେଇଛି ମଟର ତରକାରୀ ବିନା ପିଆଜ ରସୁଣ, ଆଜି ମଣ୍ଡେ।
ମତେ ଭୋକ ଲାଗିଲାଣି, ଜଲ୍ଦି କରେ।
ଆଉ ଦେନ୍ ଏଇଟା ଚକୁଳି।
रुको जरा।
सबर करो, बोला धक्का बुक्की नहीं करने का, आराम से लेने का। हाँ।
ଡିନରରେ ହେଇଛି ଚକୁଳି ମଟର ତରକାରୀ। ତ ଡିନର ଏବେ ହେଇଯିବ ଆମର, ବନେଇବା ଷ୍ଟାର୍ଟ କରିଦେଲିଣି ଚକୁଳି। ତ ଆଉ କିଛି ଟାଇମ୍ ପରେ ତ ଆଉ କିଛି କାମ ନାହିଁ, ସବୁ ଆଜିର କାମ ବି ସବୁ ସରିଗଲାଣି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋର ବ୍ଲଗ୍ଟି ବହୁତ ଭଲ ଲାଗୁଥିବ। ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ଅଲଗା ନୂଆ ବ୍ଲଗ୍ରେ।
ତ ଏଇଟା ନେକ୍ସଟ ଡେ ଥିଲା। ନେକ୍ସଟ ଡେ ମାନେ ପଞ୍ଚୁକ ଫାର୍ଷ୍ଟ ଡେ ଥିଲା। ତ ପଞ୍ଚୁକ ଫାର୍ଷ୍ଟ ଡେ ଦିନ ମୁଁ ଫାର୍ଷ୍ଟ ପଞ୍ଚୁକର ମୁରୁଜ ପକେଇଥିଲି। ତ ମୁଁ ଜଗନ୍ନାଥ ବନେଇବାକୁ ଚାହୁଁଥିଲି, ବଟ୍ ମୋ ପାଖରେ କଲର୍ସ ବି ଆଭେଲେବୁଲ୍ ନଥିଲା। ତ ଯାହା ବି ହଉ, ଯେମିତି ହଉ, ପୂଜା ତ ହେଇଯାଇଥିଲା ଭଲସେ। ଏମିତି ପକେଇ ଦେଇଥିଲି ମୁରୁଜ ଜଗନ୍ନାଥଙ୍କର। ଦେନ୍ ଏଇଟା ଡେ 2। ଡେ 2 ଦିନ ମୁଁ ତୁଳସୀ ଚଉରାର ମୁରୁଜ ପକେଇଥିଲି। ତ ଏମିତି ମୋ 2 ଦିନର ଫାର୍ଷ୍ଟ ଡେ 1, ଡେ 2ର ରଙ୍ଗୋଲି ସେୟାର କରିଛି ଆପଣମାନଙ୍କ ସହିତ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଥିବ।